ବନ୍ଧୁଗଣ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାକୁ ତୃଣମୂଳ ସ୍ତରରେ ସଫଳ କରିବାରେ ଯାହାଙ୍କ ଅଭିଜ୍ଞତାର ଗୋଟେ ବଡ଼ ଭୂମିକା ରହିବ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଅନୁରୋଧ କରିବି ଏ ଶୁଭ ଅବସରରେ ନିଜର କଥା ରଖିବେ।
ଜୟ ଜଗନ୍ନାଥ, ଭାରତ ମାତା କି। ଆଜି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ବୟୋବନ୍ଦନା କାର୍ଡ଼ର ଲୋକାର୍ପଣ ଉତ୍ସବରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ବିକାଶ ମନ୍ତ୍ରୀ ଜେପି ନଡ୍ଡାଜୀ, ତା ସହିତ ସମସ୍ତଙ୍କର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର କେନ୍ଦ୍ର ଟ୍ରାଇବାଲ ଆଫେୟାର ମିନିଷ୍ଟର ଜୁଏଲ ଓରାମଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟ, ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଜୀ, ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଜୀ, ମାନ୍ୟବର ସାଂସଦ ବିଭୁ ତରାଇଜୀ, ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରାଜୀ, ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମହାଶୟ, ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମାନ୍ୟବର ବିଧାୟକ ଛବି ମଲ୍ଲିକ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର Chief Secretary, Government of Odisha, Health and Welfare ଡିପାର୍ଟମେଣ୍ଟର ସେକ୍ରେଟାରୀ ତଥା ମୋର ସାମ୍ନାରେ ଥିବା ସମସ୍ତ ମିଡ଼ିଆ ବନ୍ଧୁ, ଆମନ୍ତ୍ରିତ ଅତିଥି ଏବଂ କଟକ ଜିଲ୍ଲାର ଏବଂ ଓଡ଼ିଶା ପ୍ରଦେଶର କୋଣ ଅଣୁକୋଣରୁ ଆସିଥିବା ମୋର ମାତୃଶକ୍ତି, ଆମନ୍ତ୍ରିତ ଅତିଥି ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ତା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାରା ଓଡ଼ିଶାର ମାନ୍ୟବର ବିଧାୟକ ଏବଂ ମାନ୍ୟବର PRI member ତଥା ଓଡ଼ିଶାବାସୀ ଜନସାଧାରଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ, ସ୍ୱର୍ଣ୍ଣାକ୍ଷରରେ ଇତିହାସ ପୃଷ୍ଠାରେ ଲେଖା ହେଇ ରହିବ ଯେ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ସାରା ଓଡ଼ିଶାବାସୀଙ୍କୁ ମାନ୍ୟବର ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ଲୋକାର୍ପଣ ଉତ୍ସବରେ ପାଖାପାଖି ମୋର ଆକଳନ ଅନୁସାରେ ପାଖାପାଖି 40 ଲକ୍ଷ ଲୋକ ଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେଇକି ରହିଛୁ ୟୁଟ୍ୟୁବ ମାଧ୍ୟମରେ ଏବଂ 1405ରେ ଆମେ 15 ଲକ୍ଷ ଓଡ଼ିଶାବାସୀ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇକି ରହିଛୁ। ଆଜି ଓ ଦିନ ଦୂର ନାହିଁ, ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଗତ ଟର୍ମରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ଏବଂ ମୋର ସୌଭାଗ୍ୟବଶତଃ ମୁଁ ମଧ୍ୟ ବିରୋଧୀ ଦଳରେ ତାଙ୍କ ସାଙ୍ଗରେ ଥିଲି ଗତ ଟର୍ମରେ ଓଡ଼ିଶା ଆସେମ୍ବଲିରେ ଏବଂ ଗତ 5 ବର୍ଷ ଧରି ଆମେ ବିଧାନସଭା ଭିତରେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବିଧାନସଭା ବାହାରେ ଆମେ ଲଢ଼େଇ କରୁଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଆସିବ ଏବଂ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ଓଡ଼ିଶା ପ୍ରଦେଶରେ ବର୍ଷକ ମଧ୍ୟରେ ଲାଗୁ କରାଇବୁ ଏବଂ ଯାହା ଆମେ କଥା ଦେଇଥିଲୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା କହିଥିଲେ, ତାକୁ ଆଜି ସଫଳ ରୂପାୟନ କରିବା ପାଇଁ ଆଜି ଆମେ ଏଠି ଉପସ୍ଥିତ ହେଇଛୁ ସାରା ଓଡ଼ିଶା ପ୍ରଦେଶରେ। ମୁଁ ଆପଣମାନଙ୍କୁ କୃତଜ୍ଞତାର ସହିତ ଜଣାଇବାକୁ ଚାହେଁ ଯେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ଲୋକ ସାମିଲ ହେବେ, ଯାହାର କି ଆମେ ପାଖାପାଖି 3 କୋଟି 50 ଲକ୍ଷ ଲୋକ ଏ ଯୋଜନାରେ ଇଣ୍ଡିଭିଜୁଆଲ କାର୍ଡ଼ ପାଇବେ। ପୂର୍ବ ସରକାର ଯେଉଁ ଯୋଜନା କରିଥିଲେ, ସେ ଯୋଜନାରେ ଆପଣମାନେ ପରିବାର ପିଛା ଗୋଟିଏ କାର୍ଡ଼ ଦେଉଥିଲେ ଏବଂ ତାହା ଭାରତବର୍ଷରେ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ଆମ ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଏ ଯେଉଁ କାର୍ଡ଼ ଆଜି ଲୋକାର୍ପଣ ହେଉଛି, ତାହା ପୁରା ଭାରତବର୍ଷରେ କାଶ୍ମୀରରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ 29,000 ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ଦେବା ପାଇଁ ସରକାର ପ୍ରତିଶ୍ରୁତି ଗ୍ରହଣ କରିଛନ୍ତି ଏବଂ ଆଜିଠାରୁ ଏ କାର୍ଯ୍ୟକ୍ରମ ଯେତେବେଳେ ଲଞ୍ଚିଂ ହେଉଛି, ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ତା ସହିତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଭାରତ ସରକାର ଏ କାର୍ଯ୍ୟକ୍ରମକୁ ଲାଗୁ କଲେ, କିନ୍ତୁ ବିଗତ ସରକାର ଏ କାର୍ଯ୍ୟକ୍ରମକୁ ଲାଗୁ କଲେ ନାହିଁ, ଏଥିପାଇଁ ଯେ କାଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନାଁ ହେଇଯିବ ଏବଂ ଆମର ନାକ କଟିଯିବ ଏବଂ ଜାଣି ଶୁଣି ଏ କାର୍ଯ୍ୟକ୍ରମକୁ ବନ୍ଦ କରିକିରି ରଖିଥିଲେ। ଆଜି ପ୍ରତିଶ୍ରୁତି ମୁତାବକ ତାକୁ ଆମେ ପୂରଣ କରିବାକୁ ଯାଉଛୁ। ଏଥିରେ ସବୁଥିରୁ ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଆମେ ଓଡ଼ିଶା ସରକାର ବିଗତ 5 ବର୍ଷ ଭିତରେ 2018 ମସିହାରେ ଯେବେ ଆୟୁଷ୍ମାନ ଭାରତ ଯୋଜନା ସାରା ଭାରତବର୍ଷରେ ଲାଗୁ ହେଲା, ଓଡ଼ିଶା କିନ୍ତୁ ଗ୍ରହଣ କଲା ନାହିଁ। ବିଗତ 5 ବର୍ଷ ଭିତରେ ଓଡ଼ିଶା ସରକାର ପାଖାପାଖି 3000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ଲସ୍ କରିଛି, ଯେଉଁଟା ସେ ପାଇପାରିଥାନ୍ତା ଯଦି ଯୋଜନାକୁ ଲାଗୁ କରିଥାନ୍ତା। ଆଉ ଗୋଟେ କଥା ହେଲା, ଏପଟେ ଆୟୁଷ୍ମାନ ଭାରତ ଯୋଜନାକୁ ସେମାନେ ଲାଗୁ କଲେ ନାହିଁ, କିନ୍ତୁ ଚଞ୍ଚକତା କରିକିରି ଭାରତ ସରକାରଙ୍କର ଯେଉଁଟା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଭାରତ ସରକାରଙ୍କଠୁ ପଇସା ଆସେ, ତାକୁ ଲାଗୁ କଲେ ଏବଂ ପଞ୍ଚାୟତ ସ୍ତରରେ ଯେଉଁ ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହଉ, PHC ହଉ, CHC ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ କଲେଜ ହଉ, ସେଇ କାର୍ଯ୍ୟକ୍ରମରେ ପଇସା ଲାଗୁ କଲେ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ଚଞ୍ଚକତା କରିକରି ଓଡ଼ିଶାବାସୀଙ୍କୁ ବଞ୍ଚିତ କରିଥିଲେ। ଆଉ ଗୋଟେ ବଡ଼ କଥା ହେଲା ଯେ ଆଜି ମଧ୍ୟ ଆମେ ବୟୋବନ୍ଦନା କାର୍ଯ୍ୟକ୍ରମର ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ଆଜି ଲୋକାର୍ପଣ ଉତ୍ସବ କରୁଛୁ, ଯାହାଦ୍ୱାରା 70 ବର୍ଷରୁ ଅଧିକ ଆମର ସମସ୍ତଙ୍କର ଯିଏ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ଏହାର ଲାଭ ପାଇବେ। ସବୁଥିରୁ ବଡ଼ କଥା ହେଲା ଯେ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକ ଯେଉଁ ମା ଏବଂ ବୁଢ଼ା ବାପା ମା ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କର ସଂଖ୍ୟା ହେଉଛି 23 ଲକ୍ଷ। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଅତିରିକ୍ତ ଆଉ 5 ଲକ୍ଷ ହିସାବରେ ଏ ଯୋଜନାରେ ସେମାନେ ଚିକିତ୍ସା ପାଇପାରିବେ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆଜି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ଯେ ଆପଣ ଆସି ଓଡ଼ିଶା ମାଟିରେ ଏ ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା, ପ୍ରତିବଦ୍ଧତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି, "मैं हूं तो सब मुमकिन है", ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବାରୁ ମୁଁ ଆପଣଙ୍କୁ ବିଶେଷ ବିଶେଷ ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଧନ୍ୟବାଦ ଦେଇ ମୋର ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଭାରତ ମାତା କି।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ। ବନ୍ଧୁଗଣ, ଏ ମାଟିର ପ୍ରଥମ ଆଦିବାସୀ, ଆମ ଆଦିବାସୀ ଜନଜାତିଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଯେ ସଂକଳ୍ପବଦ୍ଧ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରଣା ଦେଉଛି। ଅନୁରୋଧ କରିବି, ଏହି ବିଶେଷ ଅବସରରେ ନିଜର ଅଭିଭାଷଣ ରଖିବେ।
ମଞ୍ଚରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି, ମୋର ନେତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ, ମୋର ସାନ ଭାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ଆମର ଦୁଇ ଉପମୁଖ୍ୟମନ୍ତ୍ରୀ, ସବୁ ସାଂସଦଗଣ, ବିଧାୟକଗଣ, ଏଠି ଉପସ୍ଥିତ ଥିବା ଏବଂ ମା ମାଉସୀମାନେ, ମୁଁ ତ ରାଜନୀତିକ ବ୍ୟକ୍ତି ନୁହେଁ, ରାଜନୀତିକ କରିବାର ମୋର ଇଚ୍ଛା ନଥିଲା, ମୁଁ ଚାକିରି କରୁଥିଲି। କିନ୍ତୁ ମୋ ଏରିଆରେ MLA MP ମାନଙ୍କୁ ବି ଭେଟିବା ବଡ଼ କଠିନ ହେଇପଡ଼ିଲା। ତ ସେଥିପାଇଁ ମୁଁ ରାଗିକିରି ହାରିବା ପାଇଁ ଏମ୍ଏଲ୍ଏରେ ଲଢ଼ିଲି। କିନ୍ତୁ 27 ଫେବୃଆରୀ 1990 ମସିହାରେ ଲୋକମାନେ ମୋତେ ଏମ୍ଏଲ୍ଏରେ ଜିତେଇ ଦେଲେ। ମାନେ ହାରିବା ପାଇଁ ମୁଁ ଲଢ଼ିଥିଲି, କିନ୍ତୁ ମୋତେ ଲୋକମାନେ ଜିତେଇ ଦେଲେ। ତାର କାରଣ ହେଲା, ସେତେବେଳେ ବିଜୁବାବୁ 1989 ମସିହାରେ ସବୁ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ହେଲା, କିନ୍ତୁ ବଣେଇରେ ହେଲା ନାହିଁ, ଓଡ଼ିଶାରେ 10 ଜାଗାରେ ହେଲା ନାହିଁ। CPI CPMକୁ ସେମାନେ ଛାଡ଼ିଦେଲେ। ତ ସେଥିରେ ମୁଁ CPMକୁ ଯେହେତୁ ଛାଡ଼ିଦେଲେ, ସମସ୍ତେ ରାଗିକିରି ମୋତେ MLA ବନେଇଦେଲେ। ସେତେବେଳେ 28 ବର୍ଷ ମୋର ହେଉଥିଲା, ଏବେ ମୁଁ 65 ବର୍ଷର ହେଲି, 36 ବର୍ଷ ହେଲା ରାଜନୀତି କରୁଛି। ଏ ବିଜୁ ଜନତା ଦଳକୁ ବନେଇଥିଲା କିଏ? ଆମେ ବନେଇଥିଲୁ। ମୁଁ ସେଥିରେ ଗୋଟେ ବ୍ୟକ୍ତି। ଆମେ 9 ବର୍ଷ ସାଙ୍ଗରେ କାମ କଲୁ। ଆଜି ଗୋଲାପୀ ଦିଦି ଯେଉଁ ଦେଖୁଛନ୍ତି, ସମୀର ଦେ ଶିକ୍ଷାମନ୍ତ୍ରୀ ଥିଲେ। ଆଜି ଚାଉଳ ଯେଉଁ ଟଙ୍କେରେ ଦେଲେ, ମନମୋହନ ସାମଲ ଥିଲେ। ବହୁତ ଯୋଜନା ଆମେ ଲାଗୁ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବଢ଼ୁଛି, ଏ ତାକୁ ସାଇଜ୍ କରିବାକୁ ପଡ଼ିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଆମେ ୱିଥଡ୍ର କରିଦେଇଥିଲେ ଏମାନେ ଖତମ ହେଇଯାଇଥାନ୍ତେ, ଏମାନେ ଆଗକୁ ଆସିପାରିନଥାନ୍ତେ। କିନ୍ତୁ ଆମର କିଛି ଲୋକଙ୍କର ଲୋଭ ଥିଲା, ତେଣୁକରି ସେଇଟା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ ଇଏ ହେଲ୍ଥ ମିଶନର ଯାହା ପଇସା ଦିଆଗଲା, ସେ ଟୋଟାଲ ପଇସା କେମିତି ତାମିଲନାଡ଼ୁର ଠିକାଦାରଙ୍କୁ ଦିଆଯାଇକରି କମିଶନ ନିଆଯିବ, ଆଉ ବାକି ସବୁ କିଛି କଲେ। ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କେଉଁଥିରୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହୁଅନ୍ତି ନା, ସେମିତି ଛଟପଟ ହେଉଛନ୍ତି। ଆଉ କଂଗ୍ରେସ ପାର୍ଟି, ଜେବି ପଟ୍ଟନାୟକ କହିଲେ ଯେ ମୁଁ ଯିଏ ଜିତିବ ସେ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ସେମିତି ହେଲା ନାହିଁ। ଜିତିଲେ, ସରକାରରେ ଆସିଲେ, ଜେବି ପଟ୍ଟନାୟକ ପଛ ଦ୍ୱାର ବାଟେ ପଶିକିରି ମୁଖ୍ୟମନ୍ତ୍ରୀ ହେଇଗଲେ। ଆଜି ନାହାନ୍ତି, ମରିଯାଇଛନ୍ତି। ତ ଇଏ ଦୁଇଟା ପାର୍ଟି କେବେ ବି ଲୋକଙ୍କର କଲ୍ୟାଣ କରିନାହାନ୍ତି, କେବେ ବି। ଆଜି ମୋତେ ଆମର ସୁଲଗ୍ନା କହିଲା ଆଦିବାସୀ ମନ୍ତ୍ରୀ। ମୁଁ ଆଦିବାସୀ ମନ୍ତ୍ରୀ, ପ୍ରଥମ ଆଦିବାସୀ ମନ୍ତ୍ରୀ। ଭାରତ ସରକାର ପ୍ରଥମେ ଆଦିବାସୀମାନଙ୍କୁ ମନ୍ତ୍ରାଳୟ ଦେଲା କିଏ? ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ। ଆଜି ରାଷ୍ଟ୍ରପତି କିଏ? ଆମର ଗର୍ବ ଗୌରବ, ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଆଉ ଆଜି ଏ ଯେଉଁ ଆୟୁଷ୍ମାନ ଯୋଜନା ଯେଉଁ ଲାଗୁ ହେଲା, ବୋଧେ ମୁଁ ଭାବୁଛି ସବୁଠୁ ବେଶୀ ଲାଭ ଯଦି ମିଳିବ କାହାକୁ, ତାହେଲେ ସେଇଟା ଆଦିବାସୀମାନଙ୍କୁ ମିଳିବ। 25 କି 30% ହେଉଛନ୍ତି ଆଦିବାସୀ, ଯେଉଁମାନେ କି ନିଜର ପଇସା ନାହିଁ ବୋଲି ବାପ ମା ମରୁଛି ବୋଲି ଦେଖୁଛନ୍ତି, କିନ୍ତୁ ସେମାନେ ଯେଉଁ ହସ୍ପିଟାଲ ପର୍ଯ୍ୟନ୍ତ ଯିବା ପାଇଁ ସାହସ କରନ୍ତି ନାହିଁ କି ଡାକ୍ତର ଡାକନ୍ତି ନାହିଁ। ତ ସେମାନେ ଆଜି ଲାଭବାନ ପାଇବେ। ମୁଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି, କୋଟି କୋଟି ନମସ୍କାର କରୁଛି।
ଆପଣ ଜେପି ନଡ୍ଡାଜୀଙ୍କୁ କୋଟି କୋଟି ନମସ୍କାର କରୁଛି ଯେ ଏ ଲାଗୁ କଲେ। ଏବଂ ଆମର ମୋହନ ଚରଣ ମାଝୀ ଆଦିବାସୀ ମୁଖ୍ୟମନ୍ତ୍ରୀ ତ ଗିରଧାରୀ ଗମାଙ୍ଗ ବି ହେଇଥିଲେ, କେମିତି ଥିଲେ? ଆଦିବାସୀ ମୁଖ୍ୟମନ୍ତ୍ରୀ ତ ହେମାନନ୍ଦ ବିଶ୍ୱାଳ ବି ହେଇଥିଲେ। 2.5 ମାସର କ'ଣ କହିବ, 2.5 ମାସର ବଢ଼େଇ ସାଥୀ। କିନ୍ତୁ ଏବେ ମୋହନ ଚରଣ ମାଝୀ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। କେମିତି ଚାଲିଛି? ଆସୁ ଆସୁ ଆପଣଙ୍କର ଜଗନ୍ନାଥ ମନ୍ଦିର ଦ୍ୱାର ଖୋଲିଲେ, ରତ୍ନଭଣ୍ଡାର ଚାବି ଖୋଲା ହେଲା, ତାକୁ ଗଣତି ହେଲା ଠୁ ଧରିକିରି ଆଜି ବିଭିନ୍ନ ପ୍ରକାର ଯୋଜନା ଯେଉଁଟା ଓଡ଼ିଶାର ଆବଶ୍ୟକ, ଓଡ଼ିଶାବାସୀଙ୍କର ଆବଶ୍ୟକ, ତାକୁ ସେ ସଫଳ କରୁଛନ୍ତି। ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ମୁଁ ପରଦିନ ଜେପି ନଡ୍ଡାଜୀଙ୍କର ସଙ୍ଗେ କ୍ୟାବିନେଟ୍ରେ ଭେଟ ହେଲା ବେଳେ କହିଲି ଯେ ଆପଣ ଯାଉଛନ୍ତି, ମୁଁ ନିଶ୍ଚୟ ଯିବି। ଆଉ ମୁଁ ଟିକେ ଡେରିରେ ଆସିଲି, କ୍ଷମା ଚାହୁଁଛି। କିନ୍ତୁ ଓଡ଼ିଶାର ଯାହା ଯାହା ଆବଶ୍ୟକ ଅଛି ତାକୁ ଏ ସରକାର ପୂରଣ କରିବ। ଏବଂ ଯେଉଁ ସ୍ୱପ୍ନ ଦେଖୁଛନ୍ତି ବିଜୁ ଜନତା ଦଳ ବାଲା ଆଉ କଂଗ୍ରେସ ବାଲା ଯେ ଆମେ କାଳେ ଆସିଯିବୁ କି, ଏ ସ୍ୱପ୍ନ ସାକାର ହେବ ନାହିଁ। ଭାରତୀୟ ଜନତା ପାର୍ଟି ଇଏ ସାମୂହିକ ଭାବରେ କାମ କରେ, ସମସ୍ତ ନେତାଙ୍କର ସଙ୍ଗରେ ମିଳିମିଶିକିରି ଆମେ କାମ କରୁ ଆଉ ଲୋକଙ୍କର ପାଇଁ କାମ କରୁ। ଆଉ ସେଥିପାଇଁ ବୋଲି ଆଜି ଏ ଯୋଜନା ଲାଭ ସମସ୍ତେ ପାଇବେ। ମୁଁ ପୁଣି ଥରେ ଜେପି ନଡ୍ଡା ମହୋଦୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ଯେଉଁମାନେ ଭିସିରେ ବିଭିନ୍ନ ଜାଗାରେ, ଆପଣ 1400 ଜାଗାରେ ଲଗେଇଛନ୍ତି ସରକାରଙ୍କୁ କହିକିରି ବା CSC PSC ଅଛି, କିନ୍ତୁ ମୁଁ ତ 10ଟା ଜାଗାରେ ଅଲଗା ଲଗେଇଛି ଭିସି। ମୋର ନିଜସ୍ୱ ଭିଡ଼ିଓ ଭେନ୍ ଅଛି, ମୋର ଭାଷଣ ଲୋକମାନେ ଏବେ ଶୁଣୁଥିବେ ରାଉରକେଲା ବସଷ୍ଟାଣ୍ଡରେ। ଏସବୁକୁ ମିଶାଇଲେ ଓଡ଼ିଶାରେ 2000ରୁ ଅଧିକା ଜାଗାରେ ଶୁଣୁଛନ୍ତି ଏବଂ 15 ଲକ୍ଷ ନୁହେଁ 20 ଲକ୍ଷରୁ ଅଧିକା ଲୋକ ଶୁଣୁଛନ୍ତି, ତାର ଲାଭ ନେବେ, ଲୋକମାନେ ଉତ୍ସାହିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ଭାଷଣ ବନ୍ଦ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
କୋଟି ଧନ୍ୟବାଦ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ମହୋଦୟ, ଏ ମନ ଖୋଲା କଥା, ଏ ସରଳ ଶବ୍ଦ ପାଇଁ ସବୁବେଳେ ଆପଣ ସମସ୍ତଙ୍କ ପ୍ରିୟ, ନମସ୍ୟ। देवी और सज्जनों, वो स्वर्णिम समय उपस्थित है जब उड़ीसा के पावन मिट्टी में आयुष्मान भारत प्रधानमंत्री जन आरोग्य योजना, गोपबंधु जन आरोग्य योजना और आयुष्मान वयो वंदना योजना का प्रारंभ होने जा रहा है। मैं आज के मुख्य अतिथि माननीय केंद्रीय स्वास्थ्य एवं परिवार कल्याण मंत्री श्री जेपी नड्डा महोदय से अनुरोध करूंगी, रिमोट का बटन दबाकर इन सभी योजनाओं का शुभ आरंभ करें। ମୁଁ ଚାହିଁବି ଯେଉଁ ବନ୍ଧୁମାନଙ୍କ ପାଖରେ ପ୍ଲାକାର୍ଡ଼ ଅଛି, ଆପଣ ଟିକେ ପ୍ଲାକାର୍ଡ଼କୁ ହଲେଇବେ, ମା ମାନେ ହୁଳୁହୁଳି ଦେବେ। ବିଶେଷ ଅବସର ଆଜି ଓଡ଼ିଶା ପାଇଁ। କରତାଳି ମୋତେ ଶୁଭୁ ନାହିଁ ଆଜ୍ଞା, ଟିକେ କରତାଳିର ଆବଶ୍ୟକତା ଅଛି। ଯେଉଁମାନଙ୍କ ହାତରେ ପ୍ଲାକାର୍ଡ଼ ଅଛି, ଟିକେ ପ୍ଲାକାର୍ଡ଼ ହଲେଇବେ। ଆମେ ସମସ୍ତ ଅତିଥିମାନଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ, ବିଶେଷ କରି ମୁଖ୍ୟ ଅତିଥି। କେଉଁଭଳି ଭାବରେ এই ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ।
ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ଭାଇ ଭଉଣୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିବା ସୁସ୍ଥ ଓଡ଼ିଶା ଓ ବିକଶିତ ଓଡ଼ିଶାର ମନ୍ତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଓଡ଼ିଶା ସରକାରଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଛି ବ୍ୟାପକ ଅଭିଯାନ।
25 सितंबर पंडित दीनदयाल उपाध्याय की जन्म जयंती पर पूरे देश में ये प्रधानमंत्री जन आरोग्य अभियान लॉन्च कर दिया जाएगा और उसका परिणाम ये होने वाला है कि देश के गरीब व्यक्ति में अब बीमारी के संकट से जूझना नहीं पड़ेगा।
ଓଡ଼ିଶାରେ ମିଳିତ ଭାବେ ଆରମ୍ଭ ହେବାକୁ ଯାଉଛି ଯୁଗାନ୍ତକାରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନା।
आज ये प्रधानमंत्री जन आरोग्य योजना के साथ गोपबंधु आरोग्य योजना को जोड़ते हुए आज इस नए कार्यक्रम को उड़ीसा के लिए प्रारंभ कर रहे हैं। हमारे वरिष्ठ साथियों ने इसकी बारीकियों पर प्रकाश भी डाला है कि किस तरीके से ये जन आरोग्य योजना के तहत उड़ीसा के साधारण मानस को किस तरीके से इसका लाभ पहुंचने वाला है। इसलिए ये ऐतिहासिक पल है जब उड़ीसा भी इसमें जुड़ रहा है।
ସାରା ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। କିଭଳି ଭାବରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ସମସ୍ତଙ୍କୁ କେମିତି ହେଲ୍ଥ କାର୍ଡ଼ ପହଞ୍ଚି ପାରିବ, ତାର ଯୋଜନା କରାହେଉଛି।
ଏହି ମିଳିତ ଯୋଜନାରେ ରାଜ୍ୟର 1.03 କୋଟି ପରିବାରର 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏହି ଯୋଜନାରେ ସମସ୍ତ ହିତାଧିକାରୀ ପରିବାରମାନଙ୍କୁ ସାରା ଦେଶରେ 29,000 ତାଲିକାଭୁକ୍ତ ଘରୋଇ ଓ ସରକାରୀ ହସ୍ପିଟାଲରେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ଆମ ରାଜ୍ୟର ପ୍ରାୟ 6 ଲକ୍ଷରୁ ଅଧିକ ନୂଆ ହିତାଧିକାରୀମାନେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ପାଇବେ ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ।
मैंने आपसे वादा किया था कि देश में 70 वर्ष से ऊपर के जितने भी बुजुर्ग हैं, सबको 5 लाख रुपए का मुफ्त इलाज मिलेगा। ये गारंटी भी पूरी हो गई है।
ଏବେ ଆଉ ଆମର ଡର ନାହିଁ। ସରକାର ଆମ କଥା ବୁଝୁଛନ୍ତି। ଆମ ପରି ବୃଦ୍ଧ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିଥିବାରୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହୋଇଥିବାରୁ ମୁଁ ବହୁତ ଖୁସି। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ଅଛି। ପେନସନ ଭୋଗୀ ଲୋକମାନେ ମଧ୍ୟ ଦେୟମୁକ୍ତ ଚିକିତ୍ସା ପାଇପାରିବେ।
ଓଡ଼ିଶା ସରକାରଙ୍କୁ ଭାରତ ସରକାରଙ୍କଠାରୁ ଏହି ଯୋଜନାରେ ନିର୍ଦ୍ଧାରିତ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ହେବ। ହିତାଧିକାରୀଙ୍କ ନିମନ୍ତେ ଘରୋଇ ହସ୍ପିଟାଲମାନଙ୍କର ନାମ www.nha.gov.in କିମ୍ବା www.gjay.gov.in ରୁ ଉପଲବ୍ଧ ହେବ। ଏହି ମିଳିତ ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ସଙ୍ଗେ ସଙ୍ଗେ ରାଜ୍ୟର ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ବାସ୍ତବ ରୂପ ଦେବ। ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।